ଶ୍ରୀମଦ ଜଗଦଗୁରୁ ଶଙ୍କରାଚାର୍ଯ୍ୟ ସ୍ଵାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଆସି ଦର୍ଶନ କଲେ ପତିତପାବନଙ୍କୁ। ପୂଜ୍ୟପାଦ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀମଦ ଜଗଦଗୁରୁ ଶଙ୍କରାଚାର୍ଯ୍ୟ ସ୍ଵାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ପ୍ରତ୍ୟେକ ବର୍ଷ ପରି ଏବର୍ଷ ଚତୁର୍ମାସ ବ୍ରତ ବ୍ୟାସ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଆଜି ସମାପନ ପୂର୍ବକ ଗୋବର୍ଦ୍ଧନ ପୀଠଠାରୁ ବାହାରି ଶ୍ରୀମନ୍ଦିର ସିଂହଦ୍ୱାରସ୍ଥିତ ପତିତପାବନଙ୍କୁ ଦର୍ଶନ କରି ଚନ୍ଦନପୁର ଅନ୍ତର୍ଗତ ଜିରାକନ୍ଦି ଗ୍ରାମ ନିକଟସ୍ଥ ସ୍ଥିତ ଗୋବର୍ଦ୍ଧନ ପୀଠ ପଞ୍ଚବାଟୀ ଗୋଶାଳାକୁ ଯାଇ ସେଠାରୁ ଫେରିବା ବାଟରେ ଭଗବତୀ ମା ବାଟ ମଙ୍ଗଳାଙ୍କୁ ଆଳତୀ ସାରି ସ୍ୱର୍ଗଦ୍ୱାର ବେଳାଭୂମିରେ ସମୁଦ୍ର ଆଳତୀ ସମାପନ କରି ଗୋବର୍ଦ୍ଧନ ପୀଠକୁ ଫେରିବେ।
मुझसे कोई
ବୁମ୍ ଡାଉନ୍ କର ଜି ନ୍ୟୁଜ୍ 7।
सुप्रीम कोर्ट का निर्णय है कि शंकराचार्य से परामर्श लेकर काम हो, लेकिन यहाँ की समिति हमसे कोई संपर्क स्थापित नहीं करती और हमारा स्वभाव है
ହଲାନି।
हम
ହଲାନି।
हस्तक्षेप नहीं करते। आध्यात्मिक संस्थान है गोवर्धन मठ पुरी पीठ के जगन्नाथ जी देवता हैं, विमला भगवती देवी हैं। हमसे कोई यहाँ की समिति वाले संपर्क नहीं रखते, इसलिए हम न तो विघ्न डालते हैं, न किसी काम में हस्तक्षेप करते हैं और न कोई परामर्श देते हैं।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।